କହିନି। ସେ ତାର ଏଇ ଟୋକା ଭୟରେ, ଶ୍ରୀବାସ୍ତବ ଭୟରେ ଆତ୍ମହତ୍ୟା କରିଛି। ଏଇ ଟୋକା ସେଥିପାଇଁ ଦାୟୀ। ତାକୁ ଆରେଷ୍ଟ କର ଭାଇ, ତାକୁ ଆରେଷ୍ଟ କର। ଓ ଅଚ୍ୟୁତ ସାମନ୍ତ, ତିଳେ ଖାତିର କରନି। ତୋ ଝାଳରେ ଆଜି ଏଡ଼େ ବଡ଼ କିଟ୍ସ ଠିଆ ହେଇଛି। ତୋ ଝାଳରେ ଏଡ଼େ ବଡ଼ ଆଦିବାସୀ ସ୍କୁଲ ତିଆରି ହେଇଛି, 50,000 ଛାତ୍ର। ସେ ଜବର ସେ ଝିଅକୁ କହିଲା, ଦେଖ, ତୁ ନେପାଳରେ ବାହା ହବୁ, ୟୁପିରେ ବାହା ହବୁନି। ଏବଂ ଏ ଟୋକା ସହିତ ଗୋଟେ ନେକେଡ଼ ଫଟୋ ରଖିଥିଲା। କହିଲା, ଯଦି ଦେଖେଇବି ମୁଁ ବଜାରରେ ଦେଖେଇଦେବି। ସେ ଆତ୍ମହତ୍ୟା କଲା। ଇନକ୍ୱାରି କର। କୌଣସି ଫୁଟାଣି ମାରି ବିବୃତ୍ତି ଦେବା ଶସ୍ତା କଥାବାର୍ତ୍ତା କରନି। ମୁଁ ଧନ୍ୟବାଦ ଦେବି କାଲି କିଟ୍ସ ଷ୍ଟୁଡେଣ୍ଟମାନଙ୍କୁ। କାଲି 40,000 ଷ୍ଟୁଡେଣ୍ଟ ଏକାଠି ହେଇଛନ୍ତି କିଟ୍ସରେ। ଇଞ୍ଜିନିୟରିଂ ଛାତ୍ର, ମେଡ଼ିକାଲ ଛାତ୍ର, ଆଡମିନିଷ୍ଟ୍ରେଟିଭ ଛାତ୍ର, ଆମର ଆଦିବାସୀ ଛାତ୍ର, ହରିଜନ ଛାତ୍ର ଏବଂ ମ୍ୟାନେଜମେଣ୍ଟ ଛାତ୍ର ଏକାଠି ହେଇଛନ୍ତି। ଆମ ୟୁନିଭର୍ସିଟି ବଦନାମ କରାଯାଉଛି। ମୁଁ ଆଉ ଥରେ ସ୍ପଷ୍ଟ କରିଦେବାକୁ ଚାହେଁ ଆପଣମାନଙ୍କୁ, ଅଚ୍ୟୁତ ସାମନ୍ତ ନଥିଲେ କିଟ୍ସ କଲେଜ ହେଲା ବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ପଦବଳ ମୋ ବଡ଼ ଭାଇ, ସେ ମୋତେ ଆସି କହିଲେ, ସୁର, ମୋତେ ଟିକେ ଜାନକୀ ପଟ୍ଟନାୟକ ପାଖକୁ ନେଇକି ଚାଲ। ମୁଁ ନେଇକି ଗଲି। ଖଣ୍ଡେ ଜାଗା ମାଗିଲେ। କହିଲେ, ଏଠି ଗୋଟେ ଇଞ୍ଜିନିୟରିଂ କଲେ ମୁଁ କରିବି, ମୋତେ ଖଣ୍ଡେ ଜମି ଦିଅ। ଡିପ୍ଲୋମା କଲେଜ ପାଇଁ ଜମି ଦିଆଗଲା, ମୁଇଁ କରେଇଛି। ତାପରେ ଅଚ୍ୟୁତ ସାମନ୍ତ ଆସିଲେ। ଓ ଅଚ୍ୟୁତ ସାମନ୍ତ, ତିଳେ ଖାତିର କରନି। ତୋ ଝାଳରେ ଆଜି ଏଡ଼େ ବଡ଼ କିଟ୍ସ ଠିଆ ହେଇଛି। ତୋ ଝାଳରେ ଏଡ଼େ ବଡ଼ ଆଦିବାସୀ ସ୍କୁଲ ତିଆରି ହେଇଛି, 50,000 ଛାତ୍ର, 20,000 ଛାତ୍ର। ମୁଁ ଯାଇଥିଲି ଜର୍ମାନ, ଯାଇଥିଲି ଫ୍ରାନ୍ସ, ଯାଇଥିଲି ଆମେରିକା। ସେଠି ମୋତେ ନାଗରିକ ସମ୍ବର୍ଦ୍ଧନା ଦେଇଥିଲେ। 80% KIIT student doctor, engineer, scientist. କାଲିଫର୍ଣ୍ଣିଆରେ ଯେଉଁଠିକି ଯାଇଛି, ଅଚ୍ୟୁତ ସାମନ୍ତ ଖାତିର କରନି, ଧର୍ମ ତମକୁ ସାହାଯ୍ୟ କରିବ। କେତେ ସେ କେଳେଙ୍କାରୀରେ ସେ ଭାଗରେ ଶୁଣିବ। କେଳେଙ୍କାରୀ କଥା ଶୁଣ। ମୋ ନିର୍ବାଚନ ମଣ୍ଡଳୀରେ ଯାଉଛି ସେ କଲେଜ, ମୁଁ ସଂଗ୍ରହ କରି ଆଣିଛି। ନେପାଳୀ ଝିଅଟିକି ଜଣେ ମୋଦି ଏବଂ ଯୋଗୀ, UP prime minister, UP chief minister ସହଯୋଗୀ ମନୋଜ ଶ୍ରୀବାସ୍ତବ ଜଣେ ତାଙ୍କ ସହଯୋଗୀ ଏମଏଲଏ ଅଛନ୍ତି ବିଜେପିର, ତା ପୁଅ ପ୍ରେମ କଲା ନେପାଳୀ ଝିଅକୁ। ସେ ନେପାଳୀ ଝିଅ ପ୍ରେମ କଲା କଲା, ଗୋଟେ ନେପାଳୀ ଟୋକା ଆଇଲା। କହିଲା, ଉତ୍ତରପ୍ରଦେଶର ଗୋଟେ ଟୋକା ନେପାଳର ଝିଅକୁ ପ୍ରେମ କରିବ, ମୁଁ ବରଦାସ୍ତ କରିବିନି। ସେଇଠୁ ସେ ଜବର ସେ ଝିଅକୁ କହିଲା, ଦେଖ, ତୁ ନେପାଳରେ ବାହା ହବୁ, ୟୁପିରେ ବାହା ହବୁନି। ଏବଂ ଏ ଟୋକା ସହିତ ଗୋଟେ ନେକେଡ଼ ଫଟୋ ରଖିଥିଲା। କହିଲା, ଯଦି ଦେଖେଇବି ମୁଁ ବଜାରରେ ଦେଖେଇଦେବି। ସେ ଆତ୍ମହତ୍ୟା କଲା। ଇନକ୍ୱାରି କର, ଇନକ୍ୱାରି ଟିମ୍ କର ଭାଇ। ମୋଦିର ଯୋଗୀର ସହଯୋଗୀ ମନୋଜ ଶ୍ରୀବାସ୍ତବ ୟୁପି, ତା ପୁଅ, ସେ ହଉଛି ମର୍ଡରର ବିଜେପିର ସେ ମର୍ଡରର। ଏ ଝିଅ ମରିବାର ସେ ନମ୍ବର ୱାନ୍। ତାକୁ ନ ଧରି ଯେଉଁ ଅନୁଷ୍ଠାନ ଲକ୍ଷ ଲକ୍ଷ ଡାକ୍ତର, ଇଞ୍ଜିନିୟର ସୃଷ୍ଟି କରିଛି, ଶିକ୍ଷାବିତ୍ ପୃଥିବୀରେ ଚାକିରି କଲେଣି, ହଜାର ହଜାର ଆଦିବାସୀକି ପାଠ ପଢ଼ାଇ ଏତେ ବଡ଼ ନାଁ କରିଛି, ଯେଉଁ ଲୋକ ଡକ୍ଟର ଅଚ୍ୟୁତ ସାମନ୍ତ, ଜଟଣୀ ଭୁବନେଶ୍ୱର ଏରିଆର କିଟ୍ସ ପାଖରେ ଦେଖିବେ, 2 ଲକ୍ଷ ଲୋକ ଛୋଟ ବେପାର କରି ଚାରିଆଡ଼େ ବଞ୍ଚି ଯାଉ ଚନ୍ଦ୍ରଶେଖର। ଆଉ କହିନି, ସେ ତାର ଏଇ ଟୋକା ଭୟରେ, ଶ୍ରୀବାସ୍ତବ ଭୟରେ ଆତ୍ମହତ୍ୟା କରିଛି। ଏଇ ଟୋକା ସେଥିପାଇଁ ଦାୟୀ। ତାକୁ ଆରେଷ୍ଟ କର ଭାଇ, ତାକୁ ଆରେଷ୍ଟ କର। ଏ ଟୋକା ଯାଇ ପ୍ରେମ କରୁଥିଲା ତାକୁ। ଶ୍ରୀବାସ୍ତବ, ନ୍ୟାୟ କର। ଏବଂ ଅଚ୍ୟୁତ ସାମନ୍ତ ଝାଳରେ ଆଜି ଭୁବନେଶ୍ୱର ନୁହଁ, ଇଣ୍ଡିଆରେ ଫେମସ୍ କିଟ୍ସ କଲେଜ ୱାର୍ଲଡରେ ନାଁ କରିଛି। କିଛି ତାର ହେଇନି, ତା ଯୋଉ ଚୂଳରେ ଧୂଳି ବି ଲାଗିନି କି ଲାଗିବନି। ସେ କଷ୍ଟ କରି କରିଛି ଅନୁଷ୍ଠାନ। ହଜାର ହଜାର ଗରିବ ପିଲା ପାଠ ପଢ଼ି ଆଜି ପୃଥିବୀରେ ଚାକିରି କରିଛନ୍ତି। ଅଚ୍ୟୁତ ସାମନ୍ତକୁ ଧନ୍ୟବାଦ। ତାର ଯୋଉ ଚୂଳ ଟିକେ ଧୂଳି ବି ଲାଗିବନି, ମୁଁ କହିଦେଲି।